ଟ୍ରାଫିକ୍ ସୁରକ୍ଷା ଏବଂ ରୋଡ୍ ସେଫ୍ଟିକୁ ନେଇ ୱାକାଥନ୍। ଆଦିତ୍ୟ ଗ୍ରୁପ୍ ପକ୍ଷରୁ ଏହି ୱାକାଥନରେ 400ରୁ ଅଧିକ ସଦସ୍ୟ ସାମିଲ ହୋଇଥିଲେ। ଟ୍ରାଫିକ୍ ଜନିତ ସମସ୍ୟା ଏବଂ ସଚେତନତା ଅଭାବ କାରଣରୁ ପ୍ରତିଦିନ ଧନଜୀବନ ହାନି ହେଉଥିବା ବେଳେ ଟ୍ରାଫିକ୍ ନିୟମ ମାନିବାକୁ ଏହି ସଚେତନତା ଅଭିଯାନ କରାଯାଇଛି। ଭୁବନେଶ୍ୱର ଏକାମ୍ର ହାଟ ନିକଟରୁ ଏହି ୱାକାଥନ୍ ବାହାରି ଜନପଥ ଦେଇ ବିଏମ୍ସି ଅଫିସ୍ ଏବଂ ରୂପାଲି ଛକ ଦେଇ ପୁଣି ଏକାମ୍ର ହାଟ ନିକଟରେ ଏକାଠି ହୋଇଥିଲେ। ନିଜେ ସତର୍କ ରହିବା ସାଙ୍ଗକୁ ସଚେତନ ରହିବା ହିଁ ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଏବଂ ଆଗକୁ ମଧ୍ୟ ଏଭଳି ସଚେତନତା କରାଇବା ଲକ୍ଷ୍ୟ ରଖିଥିବା ସଦସ୍ୟମାନେ କହିଛନ୍ତି।
ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି, ଯେଉଁଥିରେ କି ୱାକାଥନରେ ଯୋଡ଼ି ହୋଇଛନ୍ତି ପାଖାପାଖି 400 ଲୋକ। ତେବେ ଆମ ସହିତ ଗ୍ରୁପର ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ବାର୍ତ୍ତା। ସାର୍, ଆମେ ଦେଖୁଛୁ ଆଜି ପାଖାପାଖି 400 ଲୋକ ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ପାଖାପାଖି 4 କିଲୋମିଟର ଯାତ୍ରା ଯୋଉ କରିଛନ୍ତି, କ'ଣ ବାର୍ତ୍ତା ନେଇକି କରିଛନ୍ତି?
ଆଜ୍ଞା, ଆଜି ଆମର 21st foundation day. ଆମର ଆମେ ଅଟୋମୋବାଇଲ ଡିଲରସିପ୍ ବିଜନେସ୍ କରୁଛୁ। ଆଉ ଆମେ ଯୋଉଟା ଆପଣ କହିଲେ ଏବେ ଯେ ଟ୍ରାଫିକ୍ ସମସ୍ୟା ବହୁତ ଗୁଡ଼ିଏ ଅଛି, ତ ଟ୍ରାଫିକ୍ ଆୱାରନେସ୍ ଆଉ ରୋଡ୍ ସେଫ୍ଟି ପାଇଁ ଆମେ ଏଇ ୱାକାଥନ୍ ଗୋଟେ ଅର୍ଗାନାଇଜ କରିଥିଲୁ। ଆଉ ସମସ୍ତେ ଆମ ଗ୍ରୁପର ସମସ୍ତେ ମେମ୍ବର୍ସ ଜଏନ୍ କରିଥିଲେ। ଆମକୁ ଅଲମୋଷ୍ଟ 400 ଲୋକ ଜଏନ୍ କରିଥିଲେ ଏଇ ୱାକାଥନ୍ ପାଇଁ। ଆଉ ଆମେ ଏଇ ୱାକାଥନ୍ ଜରିଆରେ ଆମେ ଜଣେଇବାକୁ ଚାହୁଁଛୁ ଯେ ସବୁବେଳେ ଆମେ ରୁଲ୍ ଆଣ୍ଡ ରେଗୁଲେସନ ସହିତ ଆମେ ଯଦି ରୋଡରେ ଆମେ ଯଦି କମ୍ୟୁଟ୍ କରିବା, ନିଶ୍ଚୟ ଆମେ ଟ୍ରାଫିକ୍ ବେଟର କରିପାରିବା ଆଉ ଆକ୍ସିଡେଣ୍ଟ କମେଇ ପାରିବା। ଆଉ ଗୋଟେ ଜିନିଷ, not only କି ଖାଲି ରୁଲ୍ ଆଉ ରେଗୁଲେସନ ମାନିବା, ଆମକୁ ବହୁତ କମ୍ପାସନେଟ୍ ହେବାର ଅଛି, ଯୋଉଥିରେ ହିଁ ଯାହା ପାଇଁ ହିଁ ଆମେ ଏଇଟା ଆକ୍ସିଡେଣ୍ଟ କମେଇ ପାରିବା।
ବର୍ତ୍ତମାନ ଯେଉଁ ନିୟମ ମଧ୍ୟ ରହିଛି ଯେ ଡବଲ ହେଲମେଟ ଆଉ ସିଟ୍ ବେଲ୍ଟର କଥା ରହିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି କ'ଣ କରାଯାଇଛି?
ଏଇଟା ଗୋଟେ ଆୱାରନେସ୍ ଦିଆହେଇଛି ଆମ ଲୋକମାନଙ୍କୁ। ତା ପାଇଁ ଆମେ ପ୍ଲାକାର୍ଡ ନେଇକରି ବୁଲୁଥିଲୁ, ସବୁ ଲୋକମାନେ ଦେଖିଥିବେ ଆମକୁ। ତ ଆମେ ତା ଲୋକମାନେ ଏଇ ଜରିଆରେ ଆମେ ଲୋକମାନଙ୍କୁ ଆୱାରନେସ୍ ଦେଉଛୁ ଯେ ହେଲମେଟ୍ ସବୁବେଳେ ରହିବା ଦରକାର, ସିଟ୍ ବେଲ୍ଟ ପିନ୍ଧିବା ଦରକାର ଆଉ ରୋଡ ସେଫ୍ଟି ସବୁବେଳେ ଫଲୋ କରିବା ଦରକାର।
ଯୋଉ ପିଲାମାନେ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ବାପା ମା ଗାଡି ଖଣ୍ଡେ ଖଣ୍ଡେ ଦଉଛନ୍ତି, ୟାକୁ ଆପଣ ବିରୋଧ କରିବେ କି ନା?
ନିଶ୍ଚିତ ଭାବେ, ଏହାଦ୍ୱାରା ତ ବହୁତ ଆମର କ୍ଷତି ଘଟୁଛି। ତ ଏଇଟାକୁ ଆମେ ପିଲାମାନଙ୍କୁ ଯେତିକି ଆୱାରନେସ୍ କରିବା, ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଆୱାରନେସ୍ କରିବା ଦରକାର କି below 18 years and 18 years ହେଲେ ବି ତାପରେ ଲାଇସେନ୍ସ ଦେଇକି ଆମେ ଗାଡ଼ି ଦେବା।
ପ୍ରଥମ କଥା ହେଉଛି, ଯେତେବେଳେ ସିନିୟର ସିଟିଜେନ ମାନେ ଯାଆନ୍ତି, ସେତେବେଳେ ଗାଡି ପଛରେ ଲେଖିବାକୁ ହୁଏ ସିନିୟର ସିଟିଜେନ ଡ୍ରାଇଭିଂ ବୋଲି। ଅନେକ ଜଣ ତାକୁ ମାନନ୍ତି ନାହିଁ, ପଛରେ ଆସୁଥିବା ଗାଡି। ସେଥିପାଇଁ କ'ଣ ପ୍ରିକସନ ଆଉ ନିଆଯାଇପାରିବ?
ସେଥିପାଇଁ ଆକ୍ଚୁଆଲି ଯିଏ ଚଲାଉଛି ସିଏ ଟିକେ ପ୍ରିକସନ୍ ନେବା ଦରକାର। Safe distance maintenance is the best solution for this, what I will speak.
ସେ ସତର୍କ ରହିବା ସହିତ ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ଦୟାକରି ସବୁ ପ୍ରକାର ଟ୍ରାଫିକ ରୁଲ୍ସ ମାନିକିରି ଆପଣ ଗାଡ଼ି ଚଲାନ୍ତୁ। ଟ୍ରାଫିକ ରୁଲ୍ସ ଭାଙ୍ଗିଦେଲେ ଗାଡ଼ି ଚଲେଇବା, ଆକ୍ସିଡେଣ୍ଟ ଇତ୍ୟାଦି ନର୍ମାଲ ରେଜଲ୍ଟ।
ନିହାତି ଭାବରେ ସତର୍କତା, ସଚେତନତା ହେଉଛି ପ୍ରମୁଖ ଗୋଟିଏ ଗୋଟିଏ ଅଙ୍ଗ କହିଲେ କିଛି ଭୁଲ ହେବ ନାହିଁ। ଯେତେବେଳେ ଟ୍ରାଫିକ ଜନିତ ସମସ୍ୟା ରହୁଛି, ଯେତେବେଳେ ସଡ଼କ ସୁରକ୍ଷାର କଥା ଆସେ, ସେତେବେଳେ ସଚେତନତା ସହିତ ସତର୍କତା ମଧ୍ୟ ସାଙ୍ଗରେ ଆସେ। ତେଣୁକରି ଆଜିର ଏ ବାର୍ତ୍ତା ନେଇ ଆଦିତ୍ୟ ଗ୍ରୁପ ପକ୍ଷରୁ ଯେଉଁ ୱାକାଥନ ହେଇଛି, ତାହା ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛି ବୋଲି ସେମାନେ ଆଶା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।